ହ୍ୟାଲୋ ସ୍ମାର୍ଟ ମା ମାନେ, welcome to Odia smart ମା ଚ୍ୟାନେଲ୍। ଏହି ଭିଡ଼ିଓରେ ଆମେ ଜାଣିବା କି ପିଲାଙ୍କୁ ABCD କେମିତି ପଢ଼େଇବା, ମିନ୍ସ ପିଲା କେମିତି ABCD completely ମନେ ରଖିବ ଲାଇଫ୍ ଲଙ୍ଗ୍ ପାଇଁ। ଯେଉଁ ଜାଗାରେ ବି ଦେଖିବ, ମିନ୍ସ ଯେମିତି ଆମେ ଯଦି ବସ୍ରେ ଯିବା କି ଟ୍ରେନ୍ରେ ଯିବା, କେଉଁଠି ଯଦି ଏ ଲେଖା ହେଇଛି କି ବି ଲେଖା ହେଇଛି, କୌଣସି ଆଲଫାବେଟ୍ସର କୌଣସି ଲେଟର୍ ଯଦି ଲେଖା ହେଇଛି, ତାହେଲେ ସେ ଦେଖେଇକି କହିବ ଯେ ମମି ଏଇ ଡାଡ଼ି, ଏଇଠି ଅଛି ଏ ଲେଖା ହେଇଛି, ଏଇଠି ବି ଲେଖା ହେଇଛି, ଏମିତି କହିବ। କିନ୍ତୁ ଆଲଫାବେଟ୍ସରେ 26 ଲେଟର୍ ଥାଏ। ଯଦି ଆପଣ ସବୁ କଣ୍ଟିନ୍ୟୁସଲି ଶିଖେଇବେ, ତେବେ ପିଲା ପୁରା କନଫ୍ୟୁଜ୍ ହେଇଯିବ। ଆପଣ କିଛି ମେଥଡ଼ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ କମ୍ପ୍ଲିଟଲି ମନେ ରଖିବ ଆଉ ବହୁତ ଦିନ ପାଇଁ ମନେ ରଖିବ। ଯଦି ସେ ମନେ ରଖିଲା, ଦେନ୍ ସେ ଲେଖିବାର ବି ତାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଜେନେରାଲି ପିଲାମାନେ ଫୋନ୍ରେ ଶୁଣିକି ABCDEFGHIJKLMNOP ଏଇ ଗୀତଟିକୁ ଫୋନ୍ରେ ସେମାନେ ପ୍ରାୟ ଟାଇମ୍ରେ ଶୁଣୁଥାନ୍ତି। ତାଠାରୁ ସେମାନେ କ'ଣ ଏ ଠାରୁ ଏବାଉଟ୍ ଟୁ ଜି ପର୍ଯ୍ୟନ୍ତ ସେମାନେ ମନେ ରଖିଦିଅନ୍ତି ତାର ସିକ୍ୱେନ୍ସ। ଏଇଟା ଏ ପରେ ବି ଆସେ, ବି ପରେ ସି ଆସେ, ସି ପରେ ଡି ଆସେ, ଡି ପରେ ଇ ଆସେ, ଏମିତି ସେମାନେ ଜି ପର୍ଯ୍ୟନ୍ତ ମନେ ରଖିଦିଅନ୍ତି। ଏହି ଏଜ୍ରେ ପିଲାମାନେ ବହୁତ ଜଲ୍ଦି ଶୁଣିକି ମନେ ରଖନ୍ତି। ସେଇଥିପାଇଁ ଯେତେବେଳେ ପିଲା ନର୍ସରୀକୁ ଯାଏ, ଟିଚର୍ସ ମାନେ ପିଲାଙ୍କୁ ଜୋରେ ଶୁଣେଇଲେ ପିଲା ଅଟୋମେଟିକ୍ ବହୁତ ଜିନିଷ ଗୁଡ଼ାକ ଶୁଣି ଶୁଣିକି ମନେ ରଖିବ। ସେଥିପାଇଁ ଆମେ ପିଲା ଖେଳୁଥିବା ଟାଇମ୍ରେ ତାକୁ ABCD ରାଇମ୍ଟି ଶିଖେଇବା, ତାପରେ ଯାଇକି ଆମେ ତାକୁ ଚିହ୍ନେଇବା ଶିଖେଇବା। ପରେ ପିଲାଙ୍କୁ କିଛି କିଛି ଲେଟର୍ସ ଚିହ୍ନିବା ଶିଖାନ୍ତୁ। ଏକାଥରେ ସବୁ ଶିଖେଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ସେମିତି କରିବେ, ତାହେଲେ ସେ ଏ କୁ ବି କହିବ ଆଉ ବି କୁ ଡି କହିବ। ଗୋଟେ ଗୋଟେ ଦିନ ଦୁଇ ଦୁଇଟି ଲେଟର୍ସ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଓନ୍ଲି ଦୁଇଟା ଲେଟର୍ସ ହିଁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ତାଠାରୁ ଅଧିକା କରନ୍ତୁ ନାହିଁ। ଫାର୍ଷ୍ଟ ଦିନ ଆପଣ ପିଲାଙ୍କୁ ଏ ବି ଶିଖାନ୍ତୁ। ନେକ୍ସଟ ଡେରେ ତାକୁ ଏ ବି ସି ଡି, ତାପରେ ପୁଣି ଏ ବି ସି ଡିକୁ ଆପଣ ପଚାରନ୍ତୁ, ଏଇଟା କ'ଣ, ଏଇଟା କି ଲେଟର୍, ଏଇଟା କି ଲେଟର୍, ଏଇଟା କି ଲେଟର୍, ଏଇଟା କି ଲେଟର୍, ଏଗୁଡ଼ାକ ଆଗେ ତାକୁ ପଚାରନ୍ତୁ, ସେ ମନେ ରଖିଲା କି ନାହିଁ। ତାପରେ ଆପଣ ଦିନକୁ ଦୁଇ ଦୁଇଟା କରି ପିଲାଙ୍କୁ ଲେଟର୍ସ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ। ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଆପଣ ଏମିତି ପ୍ଲାଷ୍ଟିକ୍ର ଆପଣ ଏ ବି ଏମିତି ନେଇପାରିବେ, ଯେଉଁଟା ପିଲା ଖେଳ ଖେଳରେ ବହୁତ ତାକୁ ଇଣ୍ଟରେଷ୍ଟିଂ ଲାଗିବ, ସିଏ ମନେ ବି ରଖିନେବ। ଦିନ ଦିନ ଦିନକୁ ତାକୁ ଗୋଟେ ଏ କି ଗୋଟେ ବି, ଗୋଟେ ସି, ତାପରେ ଡି, ଏମିତି ତାକୁ ଦେଇ ଚାଲନ୍ତୁ। ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଲେଟର୍ ତାକୁ ଦେଇ ଚାଲନ୍ତୁ। ୟା ଫିର୍ ଆପଣ ଏମିତି ଫ୍ଲାସ୍ କାର୍ଡ଼ସ୍ ବି ନେଇପାରିବେ। ମୋ ପିଲାଙ୍କ ଟାଇମ୍ରେ ନିଜେ ବନେଇଥିଲି। ଆପଣ ଏମିତି ନେଇପାରିବେ, ଏ ବି ସି ଡି, ଏଗୁଡ଼ାକ ମୁଁ ନିଜେ ଘରେ ବନେଇଛି, ଆପଣ ମଧ୍ୟ ବନେଇ ପାରିବେ। ଖାଲି କାର୍ଟୁନ୍ ଯେଉଁଗୁଡ଼ାକ ଆମ ଘରେ ପଡ଼ିଥାଏ, ସେଇଠି ସେଗୁଡ଼ାକ ନେଇକି ଆପଣ ଏମିତି ABCD flash cards ଗୁଡ଼ାକ ବନେଇ ପାରିବେ। ପିଲା ଯଦି ଖରାପ ବି କରିଦେବ, ତାହେଲେ ଆମେ ଆଉ ଗୋଟେ ବନେଇ ନେଇପାରିବା। ବଜାରରେ ଫ୍ଲାସ୍ କାର୍ଡ଼ସ୍ ଗୁଡ଼ିକ ମିଳିଥାଏ, ଆପଣ ଅଯଥା ପଇସା ଖର୍ଚ୍ଚ କରନ୍ତୁ ନାହିଁ, ଏମିତି ଫ୍ଲାସ୍ କାର୍ଡ଼ସ୍ ଗୁଡ଼ାକ ୟୁଜ୍ କରନ୍ତୁ। ପିଲା ଆଗେ ଚିହ୍ନିବ, ତାପରେ ହିଁ ଲେଖିପାରିବ। ପିଲା ଆଗେ ଭଲସେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ଚିହ୍ନି ଯିବା ଦରକାର, ତାପରେ ଆପଣ ତାକୁ ଲେଖେଇବା ଆରମ୍ଭ କରାନ୍ତୁ। ଲେଖେଇବା ପୂର୍ବରୁ ଆପଣ ଏଗୁଡ଼ାକ ପିଲାଙ୍କୁ ଆଗେ ଶିଖାନ୍ତୁ: sleeping line, standing line, slanting lines, left curve, right curve, left swing, right swing। ତାପରେ ଲେଖେଇବା ଶିଖାନ୍ତୁ ABCD ଗୁଡ଼ାକ। ଲାଇନ୍ସ ଗୁଡ଼ାକ କେମିତି ଶିଖାଇବାର ଅଛି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ତାକୁ ଦେଖିପାରିବେ। କିନ୍ତୁ ଯେବେ ବି ଆପଣ ଲେଖେଇବା ଶିଖେଇବେ, ପିଲାଙ୍କୁ ଆଗେ ଏ ଶିଖେଇବେ ନାହିଁ। କ'ଣ ଶିଖେଇବେ, ଦେନ୍ ମୁଁ ମୋର ନେକ୍ସଟ ଭିଡ଼ିଓରେ କହିବି। ସୋ ମା ମାନେ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। Please like, share and subscribe. Thank you.